Hey friends, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଦେଖନ୍ତୁ, ଏଇଠି ମୋର ଫଟୋ ପାଇଁ ପୋଜ୍ ଦିଆ ଚାଲିଛି। ତ ଆମେମାନେ ବାହାରକୁ ଯାଇଥିଲୁ ସଣ୍ଡେ ଦିନ, ତ ସେଇଥିପାଇଁ ବହୁତ ଦିନ ପରେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଜିନ୍ସ ପିନ୍ଧିଲି। ସେଇ ଖୁସିରେ ପୁରା ଫଟୋ ପୁରା ନାଦିକିରି ପୁରା ଗଦା କରି ପକେଇଲି, ପୋଜ୍ ଦେଇଦେଲି। ତ ଏବେ ମୁଁ ଯାଉଛି ଗୋଟେ ମଲ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମଲ୍ର ପାର୍କିଂରେ। ବର୍ତ୍ତମାନ ଅଛି, ଆମ ଗାଡ଼ି ଥୋଇ ଦେଇ ଆମେ ଭିତରକୁ ଯାଉଛୁ। ତ ଏଇଟା ଦେଖନ୍ତୁ ମଲ୍ର ବାହାରର ନଜାରାଟା। ଏ ମଲ୍କୁ ଆମେ ଯାଇଥିଲୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଲେଡ଼ିଜ୍ ସେକ୍ସନରୁ। ତ ମୋତେ ଦେଖନ୍ତୁ, ମିରରରେ ମୁଁ ଟିକେ ଦେଖା ଦେଇଗଲି। ତ ଏବେ ମୁଁ ଲେଡ଼ିଜ୍ ସେକ୍ସନରେ ଅଛି। ତ ତା ପୂର୍ବରୁ ଆମେ ଆମ ଯେଉଁ ଲଗେଜ୍ ବଗେରା ଯାହା ବି ଥିଲା, ଲଗେଜ୍ କାଉଣ୍ଟରରେ ସବୁ ଜିନିଷ ରଖିଦେଇଛୁ। ଆଉ ଡାଡ଼ି ଆଉ ଝିଅ ଏଇଠି ବସିଛନ୍ତି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଟିକେ ବୁଲେଇ ଦେବି, ଲେଡ଼ିଜ୍ ସେକ୍ସନରେ କେମିତି କ'ଣ ଅଛି ସେଇଟା ଟିକେ ଦେଖନ୍ତୁ। ଆଉ ତାପରେ କେଉଁ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗିଲା ସେଇଟା ବି କହିବେ। ଆପଣମାନେ ବିଶ୍ୱାସ କରିବେନି, ଏଇଟା ଏତେ ବଡ଼ ମଲ୍ ଥିଲା, ଏତେ ବଡ଼ ମଲ୍ ଥିଲା, ଆଉ ମାନେ ଭେରାଇଟି ଟାଇପ୍ର ଜିନିଷ ଆପଣମାନଙ୍କୁ ମିଳିଯିବ, କମ୍ ପ୍ରାଇସ୍ ବାଲା ଆଉ ଅଧିକା ପ୍ରାଇସ୍ ବାଲା, ଯାହା ବି କୁହନ୍ତୁ, ଯେତେ ଭେରାଇଟିର ଜିନିଷ ଆପଣମାନେ ଚାହିଁବେ, ଡେଲି ୟୁଜ୍ ହଉ କି ଅଫିସ୍ ପିନ୍ଧିବା ପାଇଁ ହଉ, ଯାହା ବି ଯେଉଁ ଟାଇପ୍ର ମିଳିଯିବ। ଦେଖନ୍ତୁ ପ୍ରଥମେ କେମିତି କ'ଣ ଅଛି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ତ ଲେଡ଼ିଜ୍ ସେକ୍ସନରୁ ଆମର ଯାହା ନେବାର ଥିଲା ଆମେ ନେଇଗଲୁ, ଯେଉଁଟାକି ମୋ ପାଇଁ ନେବାର ଥିଲା। ଏବେ ଆମେ ଅଛୁ ଜେଣ୍ଟସ୍ ସେକ୍ସନରେ। ତ ଏଇଠି ପୁଅମାନଙ୍କର ତ ସେମିତି କିଛି ଖାସ୍ ଇଣ୍ଟରେଷ୍ଟିଂ ଜିନିଷ ନଥାଏ, ତଥାପି ଆପଣମାନେ ଦେଖି ନିଅନ୍ତୁ। ଏଇଠି ଯେଉଁ ସର୍ଟସ୍ ପ୍ୟାଣ୍ଟ ଗୁଡ଼ାକ ସବୁ ଥିଲା, ଏଇଟା ବହୁତ ହି ବଢ଼ିଆ ଥିଲା। ଆଉ ମୋ ଝିଅକୁ ଦେଖନ୍ତୁ, ପୁରା ସିଏ ତାର ଏକ୍ସପେରିମେଣ୍ଟ ଚଲେଇ ପକାଉଛି। ମାନେ ବହୁତ ଦିନ ପରେ ମଲ୍ ଯାଇଥିଲା, ତ ସିଏ ତାର ପାଲା ଚଲେଇଛି। ତ ଆର ବି ଗୋଟେ ଭିଡ଼ିଓ ଆପଣମାନେ ଦେଖି ନିଅନ୍ତୁ କେମିତି କ'ଣ ଅଛି ଆଉ କେଉଁ ସାର୍ଟଟା ଆପଣମାନଙ୍କୁ ଭଲ ଲାଗିଲା ପୁଅମାନଙ୍କର, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ।
ଏଇଟା କପଡ଼ା ବି ମସ୍ତ ଲାଗୁଛି।
300 ଟଙ୍କା। ଗୋଟେ ନହେଲେ ଏଇଟା ପସନ୍ଦ ଆସୁଛନ୍ତି, ନେଇଯିବା କଥା ଏମିତି।
ଚାଲ।
ଆସିଲୁ ଉଭୟ କଲର କେତେ କଥା ନବ? ସେଇଟା ମସ୍ତ ଲାଗିବ।
ଏମିତି ପିନ୍ଧିବ, ବାହାରକୁ ଫାହାରକୁ କୁଆଡ଼େ ଗଲ ପିନ୍ଧିବ।
ହେଇଯିବ।
ହେଇଯିବ ମତେ ଲାଗୁଛି। କ'ଣ ଧନ? ହଉ, ପିନ୍ଧିବ। ବୁଝିଲ, ହବନି କି କ'ଣ ମତେ ଲାଗୁଛି। ଏଇଠି ପିନ୍ଧୁନି।
ଏଇଟା।
ଚାଲେ ଡାଡି।
ତ ସବୁଠୁ ମୋତେ ବଢ଼ିଆ ଲାଗିଲା ଏଇ ନଜାରାଟା। ଦେଖନ୍ତୁ, ଏଇଠି ସବୁ ଗ୍ଲାସ୍ ଲାଗିଥିଲା ଆଉ ବାହାରର ଦୃଶ୍ୟ ବଢ଼ିଆ ସେ ଦେଖାଯାଉଥିଲା। ତ ଦେଖନ୍ତୁ, ଗାଡ଼ି ଫାଡ଼ି ଯାଉଛି ଆଉ ପଛପଟେ ଗୋଟେ ପାହାଡ଼ ବି ଅଛି ଆଉ ଆକାଶଟା ପୁରା ଏମିତି ମେଘୁଆ ମେଘୁଆ ହେଇକି ଥିଲା, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା।
କାର୍ଗୋ ପ୍ୟାଣ୍ଟ ଯିଏ ବି ପିନ୍ଧିବ ଭଲ ଲାଗିବ।
ଏଇ କଲରଟା ଭଲ ଲାଗିବ।
ହଁ, ଏଇ କଲରଟା କାର୍ଗୋର ଏଇ।
ବର୍ତ୍ତମାନ ଆମର ସପିଂ ଶେଷ, ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ଆଉ ଖରା ତ ପ୍ରବଳ ହେଉଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଏବେ ଆମେ ମଲ୍କୁ ବାଏ ବାଏ କରିକି ଆମେ ଘରକୁ ଯାଉଛୁ। ଆଉ ଘରେ ପହଞ୍ଚିକି କ'ଣ ହେଉଛି ସେଇଠି ଆପଣମାନଙ୍କୁ ଦେଖାଉଛି। ତ ବାଟରେ ଆସିଲା ବେଳୁ ଅଟୋରେ ଗୋଟେ ପିଜୁଳି, ଆତ, ଆଭାକାଡୋ ଏଇସବୁର ଗୋଟେ ଦୋକାନ ଲାଗିଥିଲା। ମାନେ ବହୁତ ବିରାଟ ବିରାଟ ସାଇଜ୍ର ପିଜୁଳି ଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଟିକେ ଦେଖି ନିଅନ୍ତୁ। ସେଇଠୁ ଆମେ କିଛି ପିଜୁଳି, ଆଭାକାଡୋ, କଦଳୀ ଏସବୁ ସପିଂ କଲୁ।
ଧର, ମମିକୁ ଧର।
ତ ଫାଇନାଲି ଏବେ ଆମେ ଚାଲିଲୁ ପୁରା ଘରକୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆପଣମାନଙ୍କୁ ଦେଖେଇବାରେ ଆମେ କ'ଣ ସବୁ ସପିଂ କରିକି ଆଣିଲୁ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଥାଏ। ବୁଲିବା ତ ଆପଣମାନେ ଦେଖିଲେ ଭାବୁଥିବେ କ'ଣ ସବୁ ନେଇକି ଆସିଲା। ତ ଏତେ ସାରା ଡ୍ରେସ୍ ଆମର ଆସିଛି, ଯେମିତି ଆମେରିକାନ ମାନେ ସପିଂ କରୁଛନ୍ତି ଏତେ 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 ଏତେ, ସେମିତି ଆମର ବି ବହୁତ ସାରା ସପିଂ ହେଇଛି, ମୋ ଝିଅର, ମୋର ଆଉ ଡାଡିଙ୍କର, ସମସ୍ତଙ୍କର। ତେବେ ଚାଲନ୍ତୁ ଆକୁ ଗୋଟି ଗୋଟି କରି ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି। ଆମେ ଯେଉଁ ମଲ୍ ଯାଇଥିଲୁ, ସେଠି ମଲ୍ରେ କ'ଣ ହୁଏ, ସବୁ ଜିନିଷ ସମସ୍ତେ ହାତ ଲଗେଇକି ଦେଖନ୍ତି, ସେଇଥିରେ କାହାକୁ ମନା ନାହିଁ। ତ ସେଇଥିପାଇଁ ଆମେ କ'ଣ କରିଛୁ, ଆମର ଯେଉଁ ବି ସବୁ ଡ୍ରେସ୍ ଅଛି ତାକୁ ଆମେ ଧୋଇ ଦେଇଥିଲୁ, ଧୋଇକି ଗୋଟେ ଦିନ ଖରାରେ ଶୁଖେଇ ଦେଇଥିଲୁ। ତାପରେ ଶୁଖିଗଲା ପରେ ମୁଁ ଆଣିକି ଆପଣମାନଙ୍କ ସାମ୍ନାରେ ଦେଖାଉଛି କ'ଣ କେମିତି ସବୁ ଆମେ ଆଣିଛୁ। ତ ଡାଡି ଏସବୁ ଧୁଆ ଧୁଇ କରିଥିଲେ, ୱାସିଂ ମେସିନ୍ରେ ପକେଇ ନଥିଲୁ, ପକେଇଲେ କଲର୍ ଛାଡ଼ିଯିବ, ପୁରୁଣା ହେଇଯିବ, ଏଇଭଳିଆ ଦେଖାଯିବ। ସେଇଥିପାଇଁ ୱାସିଂ ମେସିନ୍ରେ ପକେଇଲୁନି, ନର୍ମାଲି ହାତରେ ତାକୁ ଧୁଆ ଧୁଇ କରିଦେଇଥିଲୁ। ଆଉ ଡାଡିଙ୍କି ମୁଁ କହିଥିଲି ଏମିତି କେୟାରଫୁଲି ଧୋଇବ ଯେମିତି ତାର ଯେଉଁ ଷ୍ଟିକର ଅଛି ସେଇଗୁଡ଼ା ସବୁ ନ ଛାଡ଼ିବ, ନହେଲେ ଲୋକମାନେ ମୋତେ ବାଡ଼େଇବେ, କହିବେ ପୁରୁଣା ଡ୍ରେସ୍ ରଖିକି ଆମମାନଙ୍କୁ ଦେଖେଇ ଦେଉଛି। ତ ସେଇଥିପାଇଁ କିଛି ଡ୍ରେସ୍ର ମାନେ ଷ୍ଟିକର ଗୁଡ଼ାକ ଛାଡ଼ି ଯାଇଛି। ତ ଏଇଭଳିଆ ସବୁ ଅଛି, ତ ଦେଖେଇ ଦେଉଛି ଫ୍ରେଣ୍ଡସ୍। ପ୍ରଥମେ ମୋ ଝିଅର ଦେଖେଇ ଦେଉଛି, ଠିକ୍ ଅଛି? ଏଇଟା ଦେଖନ୍ତୁ, ଗୋଟେ ମୋ ଝିଅର ଆଣିଛି। ତ ପ୍ରାଇସ୍ ବହୁତ ସାରା ଅଛି, ପ୍ରାଇସ୍ କହିହେବ କି ନାହିଁ ଏଇଟା ଡାଉଟ୍। ତ ଏଇଟା ଗୋଟେ ରହିଲା ମୋ ଝିଅର, ଆପଣମାନେ ଖାଲି ଦେଖି ନିଅନ୍ତୁ, ନହେଲେ ପୁରା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଉ ଏଇଟା ଗୋଟେ ମୋ ଝିଅର ଗୋଟେ ପ୍ୟାଣ୍ଟ ଅଛି। ଏଇଟା ଗୋଟେ ରହିଲା ମୋ ଝିଅର। ଏଇଟା ବି ମୋ ଝିଅର ଗୋଟେ ପ୍ୟାଣ୍ଟ ଅଛି, ଡେଲି ୟୁଜ୍ ପାଇଁ ଆମେ ନେଇକି ଆସିଛୁ। ତ ଏଇଟା ଗୋଟେ ଟି ସାର୍ଟ ଅଛି, ଏଇଟା ମୋ ଝିଅର। ଏଇଟା ବି ଗୋଟେ। ଆଉ ସବୁଠୁ ଯୋଉଟା ମତେ ବଢିଆ ଲାଗିଲା, ପୁରା ଡିସେଣ୍ଟ, ପୁରା ଗୋଟେ ଜେଣ୍ଟିଲ ଫିଲ୍ ହବ। ତ ଦେଖନ୍ତୁ, ଏଇଟା ହଉଛି ପୁରା ହ୍ୱାଇଟ୍ କଲରର। ଏଇଟା ପୁଅ ପିଲାଙ୍କର ଡ୍ରେସ୍ ଅଛି, କିନ୍ତୁ ମୋ ଝିଅ ପାଇଁ ମୁଁ ନେଇକି ଆସିଛି। ମତେ ଯୋଉ ମାନେ ଏଇଟା ମତେ ବହୁତ ହି ବଢିଆ ଲାଗିଲା ଏଇ ଡ୍ରେସଟା। ଏ ଟି ସାର୍ଟଟା ଦେଖେଇ ଦଉଛି ଭଲସେ, ହ୍ୱାଇଟ୍ କଲରଟା ପୁରା ଅଛି। ଏଇଟା ମତେ ବହୁତ ହି ବଢିଆ ଲାଗିଲା ଏଇଟା। ତାପରେ ଆସିଲା ମୋ ଝିଅର ମମିର, ୟାନି କି ମୋର ଓଡ଼ିଆ ମମିର। ମୋର ବି ସେଇ ଡେଲି ୟୁଜ୍ ପାଇଁ ମୁଁ ନେଇକି ଆସିଛି। ତ ଦେଖନ୍ତୁ, ଏଇଭଳିଆ ସବୁ ଡ୍ରେସ୍ ଅଛି, ବହୁତ ସିମ୍ପଲ ସିମ୍ପଲ ଡ୍ରେସ୍ ଅଛି। ମୁଁ ମାନେ ଏମିତି ଡ୍ରେସ୍ ମୁଁ ତ ଦେଖନ୍ତୁ, ଏଇଭଳିଆ ସବୁ ଡ୍ରେସ୍ ଅଛି, ବହୁତ ସିମ୍ପଲ ସିମ୍ପଲ ଡ୍ରେସ୍ ଅଛି। ମୁଁ ମାନେ ଏମିତି ଡ୍ରେସ୍ ମୁଁ ଚୁଜ୍ କରିନି ଯୋଉଟାକି କଲର୍ ଫେଡ୍ ହବ ଆଉ ଅଲଗା ପ୍ରକାର ଟିକେ କାମ ହୋଇଥିବ, ଯୋଉଟାକି ଧୋଇଦେଲେ ଛାଡ଼ିଯିବ, ସେଇଭଳିଆ ଡ୍ରେସ୍ ମୁଁ ଚୁଜ୍ କରିନି। ପ୍ଲେନ୍ ଡ୍ରେସ୍ ମୁଁ ଆଣିଛି ଯୋଉଟାକି ଲଙ୍ଗ ଲାଷ୍ଟିଂ ରହିବ। ଏଇଟା ଗୋଟେ ଦେଖନ୍ତୁ, ସବୁ ଯାକ ଆମର ଆସିଛି ଡେଲି ୟୁଜ୍ ପାଇଁ। କେବଳ ଡାଡିଙ୍କର ଯୋଉଗୁଡ଼ାକ ଆସିଛି ତାଙ୍କର ଟିକେ କଷ୍ଟଲି ଆସିଛି। ଏଇଟା ପୁରା ଅଛି ପିଙ୍କ କଲରଟା, ଏଇଟା ପୁରା ସିମ୍ପଲ ପିଙ୍କ କଲରଟା ଅଛି। ଆଉ ଏଇଠି ଟିକେ ସାଇନ୍ କରୁଛି, ଏଇଗୁଡ଼ାକ ଟିକେ ଦେଖାଯାଉନି ହୁଏତ ଭିଡ଼ିଓରେ, ଦେଖିପାରୁଥିବେ କି ନାହିଁ। ଏଇଗୁଡ଼ା ସବୁ ସାଇନିଂ କରୁଛି, ଗ୍ଲିଟର ଟାଇପ୍ର ଟିକେ ପଡ଼ିଛି। ଏଇଟା ମୋତେ ଭଲ ଲାଗିଲା, ପୁରା ପିଙ୍କର ଅଛି, ଜିନ୍ସ ସାଙ୍ଗରେ ପିନ୍ଧିବାକୁ ଭଲ ଲାଗିବ। ତାପରେ ଏଇଟା ଗୋଟେ ଅଛି, ଏଇଟା ହେଉଛି ମୋର। ଏଇଟା ବି ଜିନ୍ସ ସହିତ ଆଉ ଡେଲି ୟୁଜ୍ ପାଇଁ ବି ଭଲ ରହିବ। ତାପରେ ଏଇଟା ବି ମୋର। ଏଇଟା ପୁଅ ପିଲାଙ୍କ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ମୋର ଅଛି।
ତାପରେ ଆସିଲା ଆମର ଏଇଟା ଗୋଟେ ବ୍ଲୁ କଲର୍ର, ଏଇଟା ଗୋଟେ ବ୍ଲୁ କଲର୍ର ଡ୍ରେସ୍ ଅଛି ମୋର। ଆଉ ଏଇଟା ଗୋଟେ ଦେଖିନିଅନ୍ତୁ, ଏଇଟା ଗୋଟେ ଡେଲି ୟୁଜ୍ ପାଇଁ ଆଣିଛି, ଭଲ ଲାଗିଲା। ବେଶୀ କାମ ବାଲା ଆଉ ବେଶୀ ଯାତ୍ରା ବାଲା ଡ୍ରେସ୍ ମୋତେ ଭଲ ଲାଗେନି। ମୁଁ ସବୁବେଳେ ପ୍ଲେନ୍ ସିମ୍ପଲ୍ ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରେ। ଏଇଟା ଗୋଟେ। ଆଉ ଗୋଟେ କଥା ଆପଣମାନେ ଜାଣିଲେ ହସି ହସି ଗଡ଼ିବେ। ଆମର ଗୋଟେ ଡ୍ରେସ୍ ଆସିଛି, ଏଇଟା ଟିକେ ଭଲସେ ଦେଖି ନିଅନ୍ତୁ ଆପଣମାନେ। ଏଇଟା ପୁଅ ପିଲାଙ୍କର କି ଝିଅ ପିଲାଙ୍କର ଜଣାପଡ଼ୁନି, ମାନେ ଡାଡିଙ୍କର କି ମୋର ଆମେ ଜାଣିପାରୁନୁ। ତ ଏଇ ଷ୍ଟିକରଟା ତାର ଅଛି, କିନ୍ତୁ ଯୋଉଥିରେ ଲେଖା ହେଇଥାଏ ଏଇଟା ଲେଡ଼ିଜ୍ କି ଜେଣ୍ଟସ୍, ସେ ଷ୍ଟିକରଟା ଧୋଇଲା ବେଳେ ଛାଡ଼ି ଯାଇଛି। ଆମର ପୁରା ଝଗଡ଼ା ହେଲା, ସିଏ କହୁଛନ୍ତି ଏଇଟା ତୋର, ମୁଁ କହୁଛି ନାଇଁ ଏଇଟା ତମର। ତାପରେ ଫାଇନାଲି ସିଏ କହିଲେ ହଉ ତୁ ନହେଲେ ନ ପିନ୍ଧି ଏଇଟା ରଖିଦେବା, ଆଉ ମୁଁ ଏଇଟା ତ ମୋର ନୁହଁ। ଆଉ ମୁଁ କହିଲି କ'ଣ ପଇସା ଦିଆ ହେଇ ଆସିଛି ଏମିତି ଫୋପଡ଼ା ହେବା ପାଇଁ। ତାପରେ ଏଗୁଡ଼ାକ ସବୁ ଅଛି ଡାଡିଙ୍କର, ମୁଁ ଆଉ ତାକୁ ମାନେ ଖୋଲିକିରି ଆପଣମାନଙ୍କୁ ଦେଖେଇବିନି। ପୁଅ ପିଲାଙ୍କର ତ ସିମ୍ପଲ୍ ସିମ୍ପଲ୍ ଡ୍ରେସ୍। ଏଇଟା ଗୋଟେ ଫର୍ମାଲ ସାର୍ଟ ଅଛି ଡାଡିଙ୍କର। ତାପରେ ଏଇଟା ଗୋଟେ ଗଞ୍ଜି ଅଛି, ଟି ସାର୍ଟ କି ଅଛି, ଟି ସାର୍ଟ କି କ'ଣ କୁହନ୍ତି ପୁଅ ପିଲାମାନେ। ଏଇଟା ଡାଡିଙ୍କର ଅଛି, ଏଇଟା ଖୋଲିଗଲା ବାଇ ଦ we. ଆଉ ଏଇଟା ବି ଗୋଟେ ଟି ସାର୍ଟ ଅଛି ଏଇଭଳିଆ କଲର୍ର। ଆଉ ତାପରେ ଏଇଟା ଗୋଟେ ଅଛି ମୋତେ ଯେଉଁଟାକି ବହୁତ ବଢ଼ିଆ ଲାଗିଲା, ମାନେ ସିମ୍ପଲ୍ ଅଛି ଆଉ ଏଇଭଳିଆ ପ୍ରିଣ୍ଟର ଟିକେ ଟିକେ ଅଛି, ବହୁତ ବଢ଼ିଆ ଲାଗିଲା ଏଇ ଡ୍ରେସଟା। ଦେଖନ୍ତୁ ଏଇଭଳିଆ ପ୍ରିଣ୍ଟର ଡାଡିଙ୍କର। ତାପରେ ଡାଡିଙ୍କର ଏଇ କଲର୍ର ଗୋଟେ ଅଛି, ଏଇଟା ଗୋଟେ। ଆଉ ଏଇଟା ଗୋଟେ ଡାଡିଙ୍କର ଗୋଟେ ପ୍ୟାଣ୍ଟ ଅଛି, ହାଫ୍ ପ୍ୟାଣ୍ଟ, ଯେଉଁ ସର୍ଟସ୍ କୁହନ୍ତି ପୁଅ ପିଲାମାନେ ସେଇଟା। ଆଉ ଏଇଟା ବି ଗୋଟେ ସର୍ଟସ୍ ଅଛି ଡାଡିଙ୍କର, ଦେଖିନିଅନ୍ତୁ। ଏଇଟା ବି ଓ ବାଜିଗଲା ମୁହଁରେ ଷ୍ଟିକରଟା। ଏଇଟା ବି ଡାଡିଙ୍କର ଗୋଟେ ସର୍ଟସ୍ ଅଛି, ବହୁତ ବଢ଼ିଆ ଲାଗିଲା। ଏଇଟା ମୁଁ ଡାଡିଙ୍କ ପାଇଁ ଚଏସ୍ କରିଦେଇଛି। ଆଉ ଗୋଟେ ଡ୍ରେସଟା ମୋର ରହିଯାଇଛି ଗୋଟେ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖନ୍ତୁ ଏଇଟା ଧୁଆ ଧୁଇ କରିକି ଷ୍ଟିକର ମାନଙ୍କର ଅବସ୍ଥା କୋଉ ଭଳିଆ ଆପଣମାନେ ଦେଖିଲେ ଜାଣିପାରୁଥିବେ। ଏଇଭଳିଆ ସବୁ ଅବସ୍ଥା, ଆର ପୁରା ବାର ବାଜି ଯାଇଛି। ତ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ମୋର ଆକ୍ଚୁଆଲି ପିଙ୍କ କଲର୍ର ଡ୍ରେସ୍ ନଥିଲା, ମୋର ବହୁତ ସାରା ରେଡ୍ କଲର୍ର ଡ୍ରେସ୍ ଥିଲା, ପିଙ୍କର ନଥିଲା। ତ ଏଇଟା ଗୋଟେ ଥିଲା, କମ୍ ପ୍ରାଇସ୍ରେ ଗୋଟେ ନେଇ ଆସିଲି। ତ ଏଇଭଳିଆ ଆମର ସବୁ ଯାକ ଡ୍ରେସ୍ ଆସିଛି, ପଇସା ପୁରା ଗୁଡାଟାଏ ଖର୍ଚ୍ଚ ହେଇଯାଇଛି ଆମର। ତ ଆମେରିକାନ ମାନେ କ'ଣ କରୁଛନ୍ତି ନା ପୁରା ଦେଖାଉଛନ୍ତି, ଦେଖ ଆମେ ଏତେ କିଣିଲୁ, ଏତେ ଡଲାରର କିଣିଲୁ, ଏତେ ମାନେ ସପିଂ କଲୁ। ଆମେ ବି ଇଣ୍ଡିଆନ ମାନେ କୋଉଥିରେ କମ୍ ଅଛୁ କି? ଇଣ୍ଡିଆରେ ତମେ ତ ବାହାରେ ରହୁଛ, ତମର ଯୋଉ ଡଲାର, ତମେ ଗୋଟେ ଡଲାର ଆଣିଲେ ଇଣ୍ଡିଆରେ ସେଇଟା 60 ଟଙ୍କା ହେବ, ମାନେ ବହୁତ କିଛି। କିନ୍ତୁ ଆମେ ଇଣ୍ଡିଆରେ ରହିକି ଇଣ୍ଡିଆନ ମାନେ ଇଣ୍ଡିଆନ କରେନ୍ସିରେ ଇନକମ୍ କରିକି ବି ଆମେ ବି ଖର୍ଚ୍ଚ କରୁଛୁ, ସେଥିରେ କିଛି ଦେଖେଇ ହେବାର କିଛି ଜିନିଷ ନାହିଁ। ତମେ ଆମେରିକାରେ ରହି ତମର ଖର୍ଚ୍ଚ କର, ଆମକୁ ବି ଇଣ୍ଡିଆନ ମାନେ ଆମେ ବି ଇଣ୍ଡିଆରେ ରହିକି ଆମକୁ ବି ଖର୍ଚ୍ଚ କରି ଆସେ। ତ ବାସ୍ ଏଇଭଳିଆ ଭିଡ଼ିଓଟା ରହିଲା। ତ ଡ୍ରେସ୍ର କଲେକ୍ସନ୍ କେମିତି କ'ଣ ଲାଗିଲା ଆପଣମାନେ କହିବେ ମୋତେ। ତ ମୋର ଯେଉଁ ଡ୍ରେସ୍ ଗୁଡ଼ାକ ଅଛି, ମୋର ସେଇଟା ସବୁଯାକ ଡେଲି ୟୁଜ୍ ପାଇଁ ଅଛି। ମୁଁ ଏମିତି ଡ୍ରେସ୍ ଆଣିଛି। ମୁଁ ଆକ୍ଚୁଆଲି ଜିନ୍ସ ଯେଉଁଗୁଡ଼ା ପିନ୍ଧେ ବହୁତ ବ୍ରାଣ୍ଡର କଷ୍ଟଲି ଜିନ୍ସ ପିନ୍ଧେ, ସେଇଟା 3000, 3500, 2000 ଉପରକୁ ଥାଏ ମୋର ସବୁଯାକ ଜିନ୍ସର ପ୍ରାଇସ୍ ଗୁଡ଼ାକ। ମୁଁ ସେଇଭଳିଆ ଜିନ୍ସ ପିନ୍ଧେ। କିନ୍ତୁ ଯେଉଁ ଟପ୍ସ ଗୁଡ଼ାକ ପିନ୍ଧେ ମୁଁ ସେଇଟା କମ୍ ପ୍ରାଇସ୍ରେ ପିନ୍ଧେ, କାରଣ ଟପ୍ସ ଗୁଡ଼ାକ ମୋତେ ମୁଁ ବେଶୀ ସମୟ ମାନେ ସେ ଗୋଟେ ଟପ୍ସକୁ ବାରମ୍ବାର ବାରମ୍ବାର ପିନ୍ଧିବାକୁ ମୋତେ ଭଲ ଲାଗେନି। ମୁଁ ଦଶ କିନ୍ତୁ ଯେଉଁ ଟପ୍ସ ଗୁଡ଼ାକ ପିନ୍ଧେ ମୁଁ ସେଇଟା କମ୍ ପ୍ରାଇସ୍ରେ ପିନ୍ଧେ, କାରଣ ଟପ୍ସ ଗୁଡ଼ାକ ମୋତେ ମୁଁ ବେଶୀ ସମୟ ମାନେ ସେ ଗୋଟେ ଟପ୍ସକୁ ବାରମ୍ବାର ବାରମ୍ବାର ପିନ୍ଧିବାକୁ ମୋତେ ଭଲ ଲାଗେନି। ମୁଁ 10 ଥର ଖଣ୍ଡେ ପିନ୍ଧିଦେବି, ତାପରେ ସେ ଡ୍ରେସଟାକୁ ଫୋପାଡ଼ି ଦେବି। ଏଇଟା ହେଉଛି ମୋର ଅଭ୍ୟାସ। ସେଇଥିପାଇଁ ମୁଁ ଟିକେ କମ୍ ପଇସା ବାଲା ଟପ୍ସକୁ ଚୁଜ୍ କରିଛି। କିନ୍ତୁ ଡାଡିଙ୍କର ଯେଉଁ ଯାହା ବି ସବୁ ଆସିଛି ସେଇଟା ଟିକେ କଷ୍ଟଲି ଅଛି। ଆଉ ମୋ ଝିଅର ଆଉ ମୋର ଯାହା ବି ଅଛି ସବୁ ମିଡ଼ିୟମ୍ ପ୍ରାଇସ୍ର ଅଛି।
ତ ସବୁ ଗୁଡ଼ାକ ଆମର ସବୁ ଯାକ ମିଶେଇକିରି ପଇସା ହେଇଥିଲା 6500 ପାଖାପାଖି। ଆମେ ସେଦିନ ସପିଂ କରିଥିଲୁ 6000 ସମଥିଙ୍ଗ, ମାନେ ଆପଣମାନେ ଗୋଟେ ରାଉଣ୍ଡ ଫିଗର କରିଦେଲେ 6500 ହେଇଯିବ ଆମର ଗୋଟେ ଦିନର ସପିଂ। ଏଇଭଳିଆ ଆମର ଖର୍ଚ୍ଚ ଚାଲିଛି। ଇନକମ୍ ବି ଯେଉଁ ହିସାବରେ ହେଉଛି, ଖର୍ଚ୍ଚ ବି ସେଇ ହିସାବରେ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ସବୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ କରିବାକୁ ଭୁଲନ୍ତୁନି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଆମେ ଦି ଜଣ, ମୋ ଝିଅ ଆଉ ମୁଁ ରହୁଛୁ। ଡାଡି ତ ସେପଟେ କାମ କରୁଛନ୍ତି। ରହୁଛୁ ଆମେମାନେ, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା। ନମସ୍କାର, ଜୟ ଜଗନ୍ନାଥ, love you all guys.
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, love you all guys.